ମିଳୁନି ସଞ୍ଜୀବନୀ, ରାଜ୍ୟରେ ନାହିଁ କରୋନା ଟିକା। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ବି ଟିକା ନାହିଁ। ଆଜି ରାଜ୍ୟର 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକରେ ଟିକାକରଣ ବନ୍ଦ ରହିବ। ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର ସହିତ ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ରାଉରକେଲା ଓ ପୁରୀରେ ବି ବନ୍ଦ ରହିବ ଟିକାକରଣ। ତେବେ ଭୁବନେଶ୍ୱରରେ ଟିକା ଦିଆ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଯାଜପୁର ଓ କେଉଁଝର ଜିଲ୍ଲାରେ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ବନ୍ଦ ରହିଛି। ମୁଖ୍ୟତଃ କୋଭିସିଲ୍ଡ ଟିକାର ଘୋର ଅଭାବ ସାରା ରାଜ୍ୟରେ ଟିକାକରଣ ବନ୍ଦ ପରିସ୍ଥିତି ସୃଷ୍ଟି କରିଛି। ଗତକାଲି ଅପରାହ୍ନରେ 90,000 କୋଭିସିଲ୍ଡ ଟିକା ପହଞ୍ଚିଛି, ଯାହା ଆଜି ସମସ୍ତ ଜିଲ୍ଲାକୁ ପଠାଯିବ। ତେବେ ଟିକା ପହଞ୍ଚିବା ପରେ ବି ଶୁକ୍ରବାର ଟିକାକରଣ ହେବ, କିନ୍ତୁ ଶୁକ୍ରବାର ହେବାକୁ ଥିବା ଟିକାକରଣ କେବଳ ନାମକୁ ମାତ୍ର ହେବ। ହୁଏତ ଆରମ୍ଭ ହେବାର କିଛି ସମୟ ଭିତରେ ହିଁ ଟିକା ସରିଯାଇପାରେ। ଯଦି ଶୁକ୍ରବାରରୁ ରବିବାର ଭିତରେ ଅଧିକ କୋଭିସିଲ୍ଡ ଟିକା ନ ଆସେ, ତାହେଲେ ସୋମବାରଠାରୁ ସମସ୍ତ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ନାହିଁ କରୋନା ଟିକା। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ବର୍ତ୍ତମାନ ଟିକାର ଅଭାବ ଦେଖାଦେଉଛି ଏବଂ ରାଜ୍ୟର 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଅଧିକ ସୂଚନା ପାଇଁ ଅଜୟ, ଆମ ପ୍ରତିନିଧି, କଟକ ପ୍ରତିନିଧି ସିଧାସଳଖ ବର୍ତ୍ତମାନ ଯୋଡ଼େଇଛନ୍ତି। ଅଜୟ, ଆମେ ଦେଖୁଛେ ବର୍ତ୍ତମାନ ଟିକାର ଅଭାବ ଦେଖାଦେଉଛି, କାରଣ ବାରମ୍ବାର ଆମେ ଦେଖୁଛେ ରାଜ୍ୟ ସରକାର କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଅପିଲ କରିଛନ୍ତି ଏବଂ ଟିକା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି, ଚିଠି ବି ଲେଖିଛନ୍ତି। କିନ୍ତୁ ଆମେ ଦେଖୁଛେ ଓଡ଼ିଶାରେ ବର୍ତ୍ତମାନ ଟିକାର ଅଭାବ, ଅନେକ କେନ୍ଦ୍ର ମଧ୍ୟ ବନ୍ଦ ହେଲାଣି ଏବଂ କୋଉଠି ନା କୋଉଠି ଭ୍ୟାକ୍ସିନେସନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି।
ସୋନାଲିନ, ଯଦି ସତ କହିବା ତାହେଲେ ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଏଭଳି ଅଚଳାବସ୍ଥା ଲାଗି ରହିଛି। କଟକରେ ଆମେ ଦେଖୁଥିଲୁ ଯେଉଁ ସଟ୍ଡାଉନ୍ ଥିଲା ଶନିବାର ରବିବାର, ତାପରେ ସୋମବାରରୁ ପ୍ରତିଟି କେନ୍ଦ୍ରରେ ଲୋକମାନଙ୍କର ଭିଡ଼ ଲାଗିଥିଲା। ଲୋକମାନେ ଆସୁଥିଲେ, ବୟସ୍କ ଲୋକମାନେ ଆସୁଥିଲେ, ମଧ୍ୟବୟସ୍କ ଲୋକମାନେ ଆସୁଥିଲେ, ଭିଡ଼ ଜମାଉଥିଲେ, କିନ୍ତୁ କୌଣସି ଜାଗାରେ ଟୀକା ମିଳୁନଥିଲା। ଆଜି କଥା ଯଦି କହିବା, ପୁରାପୁରି ସମ୍ପୂର୍ଣ୍ଣ ଭାବରେ କଟକରେ ସବୁ ଟୀକାକରଣ କେନ୍ଦ୍ରରେ ଟୀକା ବନ୍ଦ ରହିଛି। ଟୀକାର ଅଭାବ କାରଣ ଦର୍ଶାଯାଇଛି। କାରଣ ଯଦି କହିବେ, ଯେଉଁ ଟୀକା କେନ୍ଦ୍ର ସାମ୍ନାରେ ଆମେ ଛିଡ଼ା ହେଇଛୁ, ସେଠି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଫାଟକ ରହିଛି ତାକୁ ବନ୍ଦ କରାଯାଇଛି ଏବଂ ଗୋଟେ ନୋଟିସ୍ ମଧ୍ୟ ଲେଖା ହେଇଛି, ଟୁଡେ ଭ୍ୟାକ୍ସିନେସନ୍ କ୍ଲୋଜ୍। ଏହାର ଅର୍ଥ ଆଜି ପାଇଁ ଆଦୌ ଭ୍ୟାକ୍ସିନେସନ୍ ହେଉନାହିଁ। ଏ ଅବସ୍ଥା ବର୍ତ୍ତମାନ ଯଦି 2-3 ଦିନ କଥା କହିବା, ତାହେଲେ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଏପରିକି ଏହି କେନ୍ଦ୍ରରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦିନ ପାଇଁ 100 ଟୀକା ଦିଆଯାଇଥିଲା। 2 ଦିନ ତଳ କଥା ମୁଁ କହୁଛି। ଆଜି କିନ୍ତୁ ଆମେ ଦେଖୁଛୁ କନଷ୍ଟାଣ୍ଟଲି ଲୋକମାନେ ଆସୁଛନ୍ତି, ଏଠି ପଚରାପଚରି କରୁଛନ୍ତି, ଟୀକା ସମ୍ପର୍କରେ ସୂଚନା ନେଉଛନ୍ତି, କିନ୍ତୁ ଟୀକା ନ ପାଇ ଲୋକମାନେ ଚିନ୍ତାରେ ଫେରୁଛନ୍ତି। ଗୋଟିଏ କଥା ମାନିବାକୁ ପଡ଼ିବ, ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି ସେମାନଙ୍କର ସେକେଣ୍ଡ ଡୋଜ୍ର ଟାଇମ୍ ହେଇଗଲାଣି। ତେଣୁ ସେକେଣ୍ଡ ଡୋଜ୍ ଯେହେତୁ ସେମାନେ 42 ଦିନରୁ 54 ଦିନ ଭିତରେ ନେବା କଥା, ତେଣୁ ସେମାନେ ଆସିକି ଚିନ୍ତାରେ ପଡ଼ୁଛନ୍ତି ଯେ ଯଦି ଏଇଭଳି ପରିସ୍ଥିତି ଲାଗି ରହେ ତାହେଲେ ସେମାନେ ସେକେଣ୍ଡ ଡୋଜ୍ ଟାଇମ୍ରେ ନେଇପାରିବେନି। ବିଶେଷ କରି ବୟସ୍କ ଲୋକମାନେ ଏଭଳି ଆଶଙ୍କାରେ ରହିଛନ୍ତି। ତେଣୁ ସୋନାଲି, ଗୋଟିଏ କଥା ନିଶ୍ଚିତ ଭାବରେ ଶୀଘ୍ର ଯଦି ଟୀକା ଆଭେଲେବଲ ନ ହୁଏ,
ଟିକାର ଅଭାବ, ଅନ୍ୟପଟେ ଟିକାକରଣ କେନ୍ଦ୍ର ମଧ୍ୟ ଧୀରେ ଧୀରେ ବନ୍ଦ ହେଲାଣି। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ପାଇଁ ମଧ୍ୟ ଟିକାର ବର୍ତ୍ତମାନ ଅଭାବ ଦେଖାଦେଉଛି ଏବଂ ଲୋକଙ୍କ ଭିତରେ କୋଉଠି ନା କୋଉଠି ସେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ଅଜୟ ଦାସ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପରି ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବା ଖୋର୍ଦ୍ଧାରେ କ'ଣ ରହୁଛି ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଶୁଭ୍ରାଂଶୁ ସାମନ୍ତରାୟ ଆମ ଖୋର୍ଦ୍ଧା ପ୍ରତିନିଧି ବର୍ତ୍ତମାନ ଯୋଡ଼େଇଛନ୍ତି। ଶୁଭ୍ରାଂଶୁ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କାରଣ ଯେମିତି କଟକରେ ଦେଖୁଥିଲେ ଆମେ ଚିତ୍ର କି ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେବା ବେଳକୁ ମଧ୍ୟ ଟିକାର ଅଭାବ ଦେଖାଦେଉଛି, ଟିକାକରଣ କେନ୍ଦ୍ର ବି ବନ୍ଦ ହେଲାଣି, ଭ୍ୟାକ୍ସିନେସନ ପ୍ରକ୍ରିୟା କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି।
ସୋନାଲିନ, ଯୋଉ କଥା ଥିଲା କଟକରେ ସେଇ ସମାନ ପରିସ୍ଥିତି ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ। କାରଣ ଖୋର୍ଦ୍ଧାରେ ଆମେ ସେଇ ଟିକାକରଣ କେନ୍ଦ୍ରରେ ଅଛୁ। ଏଠି କିଛି ଦିନ ଧରିକି ଟିକାକରଣ କେନ୍ଦ୍ର, କୋଭିଡ ଟିକାକରଣ କେନ୍ଦ୍ର ଚାଲିଥିଲା ଏବଂ ଲୋକମାନେ ଆସୁଥିଲେ, ବୟସ୍କ ଲୋକମାନେ ଆସୁଥିଲେ। ସେମାନେ ମଧ୍ୟ ସକାଳେ ଏବଂ ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ଟିକା ନେଉଥିଲେ। ପରଦିନ ଠାରୁ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏଇଠି ମୁଁ ଦେଖେଇବି, ଭ୍ୟାକ୍ସିନ not available, ସେମିତି ପୋଷ୍ଟର ଗୋଟିଏ ମରାଯାଇଛି, ସେମିତି ଗୋଟେ ଷ୍ଟିକର ମରାଯାଇଛି, ଭ୍ୟାକ୍ସିନ not available. ଏବଂ ତାପରେ ପରେ ଗତକାଲି ଏବଂ ଆଜି ସମାନ ଅବସ୍ଥା। ସମ୍ପୂର୍ଣ୍ଣ ଟୀକା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେହି ବି ଏଠି ଯଦି ବା ଲୋକମାନେ ସୂଚନା ପାଉଛନ୍ତି, ବିଭିନ୍ନ ଗଣମାଧ୍ୟମ ହଉ ବା ରାଜ୍ୟ ସରକାରଙ୍କର କୌଣସି ନା କୌଣସି ସୂଚନା ପାଇଛନ୍ତି ଯେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି, ତଥାପି ଲୋକମାନଙ୍କର ମନ ବୁଝୁନି, ସେମାନେ ଏଇ କେନ୍ଦ୍ରକୁ ଆସୁଛନ୍ତି। ଆଜି ସକାଳ 8ଟାରୁ ମଧ୍ୟ ସେମାନେ ଆସିଥିଲେ, ଏଠି ବୁଲୁଥିଲେ, ଖୋଜୁଥିଲେ ଯେ ନାହିଁ, ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଇପଟେ ଯୋଉ ଟିକାକରଣ କେନ୍ଦ୍ରର ଯୋଉ ରୁମ୍ ସବୁ ରହିଥିଲା, ସେ ରୁମ୍ ସବୁ ମଧ୍ୟ ତାଲା ପଡିଯାଇଛି ଏବଂ କେହି ଏଠାକୁ ଆସୁନାହାନ୍ତି। ତେଣୁ ସମସ୍ତେ ସେ ଗୋଟିଏ ସୂଚନା, ସମସ୍ତେ ସେ ଗୋଟିଏ ଅଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି, ସେମାନଙ୍କର ସମୟ ହେଇଗଲାଣି, କାହାର 35 ଦିନ, କାହାର 42 ଦିନ, କାହାର 45 ଦିନ ମଧ୍ୟ ହେଇଗଲାଣି। ଦୂର ଦୂରାନ୍ତରୁ ସେମାନେ ଖରାରେ ଆସୁଛନ୍ତି, ଫେରିକି ଯାଉଛନ୍ତି, ନିରାଶ ହେଇକି ଯାଉଛନ୍ତି। ସେତିକି ସେତିକି ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି।
ନିହାତି ଶୁଭ୍ରାଂଶୁ, ଆମେ ସିଧା ସିଧା କହିପାରିବା, କେବେ ଟୀକା ଆସିବ ତାହା ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ପଷ୍ଟ ସୂଚନା ନାହିଁ। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବାରମ୍ବାର ରାଜ୍ୟ ସରକାର ଦାବି ଉଠାଉଛନ୍ତି ଏବଂ ଚିଠି ମଧ୍ୟ ପଠାଯାଇଥିଲେ ବି ଟୀକା ଅଭାବ ବର୍ତ୍ତମାନ ସୁଦ୍ଧା କମୁନାହିଁ। ଅର୍ଥାତ୍ ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କି ରାଜ୍ୟରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ।